ଅର୍ଜୁନ ଯେଉଁ ନିଜର ଲୋକକୁ ଦେଖି ତା ଭିତରେ ଯେଉଁ ପ୍ରତିକ୍ରିୟା ହେଉଛି, ଇଏ ସଂସାରର ସମସ୍ତେ ନିଜର ଲୋକକୁ ଦେଖିଲେ ପ୍ରତିକ୍ରିୟା ହୁଏ। ଆପଣ ଜାଣିଛନ୍ତି ଆଜ୍ଞା, ମା ବାପା ମାନେ ନିଜର ବୋଲି ଭାବିକି ଆମ ପାଇଁ ସବୁ କିଛି ତ୍ୟାଗ କରିଦିଅନ୍ତି। ମୋ ମାଆର ଯୌବନ ଯେଉଁଦିନ ନଷ୍ଟ ହୁଏ, ସେଇଦିନ ମୁଁ ସୃଷ୍ଟି ହୁଏ। ବେଳେବେଳେ ଯୌବନର ଶକ୍ତି ସାମର୍ଥ୍ୟ ଅବସ୍ଥାରେ ଆମେ ଏତେ ଯୌବନ ଭିତରେ ମଜିଯାଆନ୍ତି ଯେ ଯୌବନ ହରାଇଥିବା ବାପା ମାଆଙ୍କୁ ଆମେ ଅବହେଳା କରନ୍ତି। କଥାରେ ଲୋକେ କହନ୍ତି, ନିଜର ଯୌବନ ପ୍ରାପ୍ତ ପତି ପତ୍ନୀ ପାଇଲା ପରେ ମାଆକୁ କଷ୍ଟ ଦେବା ପାଇଁ, ବାପାକୁ କଷ୍ଟ ଦେବା ପାଇଁ ଲୋକ ପଶ୍ଚାତପଦ ହୁଏନି। ଆରେ ତାଙ୍କୁ ତ ଆମେ ନିଜର ବୋଲି ଭାବିଛୁ, କିନ୍ତୁ ତା ସତ୍ତ୍ୱେ ବି ମାଆକୁ କହିବେ, ତୁମ ପିଲା ତୁମକୁ ଖାଇବାକୁ ଦେଉନି, ବାପା ତ ଖାଇବାକୁ ଦେଉନି, ତୁମେ ଚାଲେ, ସେ ତାହା ସମ୍ଭବପର ନୁହେଁ। ସେଇ କଥା ହିଁ ଅର୍ଜୁନ କହିଲା, ନଚ ଶକ୍ନୋମି ବ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନ। ମୋ ମନ ବୁଲୁଛି, ମୋ ମନ ଠିକ୍ ରହୁନି, ମନ ସଂଯମ ହେଉନି, ମନ ସ୍ଥିର ହେଉନି, ମୁଁ କେମିତି ଯୁଦ୍ଧ କରିବି? କିନ୍ତୁ ତା ସତ୍ତ୍ୱେ ଯୁଦ୍ଧ କରେ। ୟାର ପରବର୍ତ୍ତୀ କ୍ଷେତ୍ରରେ ଯୋଗେଶ୍ୱର କୃଷ୍ଣ ତାକୁ ସୁନ୍ଦର ଉପଦେଶ ଦେଇଛନ୍ତି। ତା ବି ତ ଗୀତା ପାଇଲୁ ଆମେ। ଏଇ ଆଲୋଚନା ଭିତରେ ଅନେକ ଲୋକ ପ୍ରଶ୍ନ କରିଛନ୍ତି, ସେଇ ପ୍ରଶ୍ନ ଉତ୍ତର କିଛି ଆଲୋଚନା କରିବା। ଆପଣ ଜାଣି ଜଣେ ବନ୍ଧୁ ପ୍ରଶ୍ନ କରିଛନ୍ତି, ଅର୍ଜୁନ ନିଜର ଲୋକଙ୍କୁ ଦେଖି ବିଷାଦ କଲେ, ଏହା ପ୍ରତି ଲୋକ କରୁଛି, ଫଳ କ'ଣ ହେଉଛି? ମୁଁ ତ କଥା ଆଲୋଚନା କରିସାରିଲିଣି। ଅର୍ଜୁନ ଯେ କେବଳ ନିଜର ଲୋକକୁ ଦେଖିକି ବିଷାଦଗ୍ରସ୍ତ ହେଇଛି ତାହା ନୁହେଁ, ପ୍ରତ୍ୟେକ ବ୍ୟକ୍ତି ନିଜର ଲୋକକୁ ଦେଖିଲେ, ନିଜର ଲୋକର କଷ୍ଟ ଦେଖିଲେ ବିଷାଦଗ୍ରସ୍ତ ହୁଏ। ନିଜର ଲୋକକୁ ହତ୍ୟା କରିବା ପାଇଁ, ନିଜର ଲୋକକୁ ବିନାଶ କରିବା ପାଇଁ କେବେ ସେ ଚେଷ୍ଟା କରେନି, ସବୁବେଳେ ସେ ଆସକ୍ତ ହେଇଯାଏ। କିନ୍ତୁ ଜାଣିଛନ୍ତି ଆଜ୍ଞା, ଦୁନିଆରେ କେଉଁଠି ଶତ୍ରୁ ଖୋଜିବା ଦରକାର ନାହିଁ, ସବୁ ନିଜର ଲୋକ ଗୁଡ଼ିଏ ଶତ୍ରୁ ହେଇଯାଆନ୍ତି। ଆଉ ଜଣେ ବନ୍ଧୁ ବଡ଼ ସୁନ୍ଦର ପ୍ରଶ୍ନ କରିଛନ୍ତି, ମୋହଗ୍ରସ୍ତ ଅର୍ଜୁନ ପରି ଯେଉଁ ଲୋକମାନେ ସର୍ବଦା ମୋହଗ୍ରସ୍ତ ସେମାନଙ୍କୁ ଆପଣଙ୍କର ଉପଦେଶ କ'ଣ? ଜାଣନ୍ତି ଆଜ୍ଞା, ଏ ପ୍ରଶ୍ନ ବୋଧହୁଏ ଆମ ସମସ୍ତଙ୍କର, ଆପଣଙ୍କର କେବଳ ନୁହେଁ। ଆପଣ ସିନା କେବଳ ପଚାରିଛନ୍ତି, କିନ୍ତୁ ଆପଣଙ୍କର ନୁହେଁ। ମନୁଷ୍ୟ ମୋହଗ୍ରସ୍ତ ହେଇଯାଏ କାହାକୁ ଜାଣିଛନ୍ତି? ସମ୍ପତ୍ତିକୁ ଦେଖି, ନିଜର ଲୋକକୁ ଦେଖି ମୋହଗ୍ରସ୍ତ ହେଇଯାଏ। ମୋ ପୁଅ, ସେ ତା ପୁଅ, ସମସ୍ତଙ୍କୁ ନିଜର ଭାବିବା କ'ଣ ଛୋଟିଆ କଥାଟିଏ? ସେତିକି ସାଧନା ନହେଲେ, ସେତିକି ତ୍ୟାଗ ତପସ୍ୟା ନହେଲେ ଆମେ ଏ କାମ କେବେ କରିପାରିବାନି। ତେଣୁ ବନ୍ଧୁ, ପ୍ରଥମେ ଆପଣଙ୍କର କର୍ତ୍ତବ୍ୟ ହେଉଛି, ପ୍ରଥମେ ଚେଷ୍ଟା କରନ୍ତୁ, ଆପଣ ଭାବନ୍ତୁ, ଅୟମ ନିଜଃ ପରୋ ବେତି ଗଣନା ଲଘୁଚେତସାମ ଉଦାର ଚରିତା ନାମ ତୁ ବସୁଧୈବ କୁଟୁମ୍ବକମ। ବସୁଧା ହିଁ କୁଟୁମ୍ବ। ଏକଥା ସିନା ଆମେ କହିଦେଉଛୁ ଆଜ୍ଞା, ଅନ୍ୟକୁ ନିଜର କରିବା, ଅନ୍ୟକୁ ସୁଖ ଦେଇ ମାନେ ନିଜେ ସୁଖୀ ହେବା, ଅନ୍ୟକୁ ସୁଖରେ ରଖି ମୁଁ ଖୁସି ଅନୁଭବ କରିବା, ସୁଖ ଅନୁଭବ କରିବା, ଏ ସାଧନା ନଥିଲେ ସମ୍ଭବପର ନୁହେଁ। ତେଣୁ ମୋହଗ୍ରସ୍ତ ବ୍ୟକ୍ତିମାନଙ୍କୁ ମୋର ଲକ୍ଷ୍ୟ, ଆପଣ ମୋହରେ ପଡ଼ନ୍ତୁ ନାହିଁ। ଆପଣ କ'ଣ କରନ୍ତୁ, ମୋହରେ ନ ପଡ଼ି ବରଂ ଚେଷ୍ଟା କରନ୍ତୁ ତାଙ୍କୁ ସର୍ବଦା ନିଜର କର୍ତ୍ତବ୍ୟ ଦୃଷ୍ଟିକୋଣରେ କାର୍ଯ୍ୟ କରନ୍ତୁ, କରିବା ଉଚିତ ଆଜ୍ଞା। ଯଦି ଏକଥା ମା ଭାବିବ ମୋ ପୁଅ ମୋତେ ଖାଇବାକୁ ଦେବ କି ନ ଦେବ ବୋଲି ତା ପିଲାଟାକୁ ଖାଦ୍ୟ ଦେବନି, ମାଆର ଛାତିର ଖାଦ୍ୟ ଦେବନି, ଇଏ ଭୁଲ ଧାରଣା। ତମ କର୍ତ୍ତବ୍ୟ କରିଯାଅ। ତମକୁ ଯେ ଜନନୀ ହେବା ପାଇଁ ସୁଯୋଗ ଦେଇଛି ତାକୁ ତୁମେ ନିର୍ମାଣ କରିଦିଅ, ତାକୁ ଭଲ ମଣିଷ କରି ତିଆରି କରିଦିଅ, ସଂସାରରେ ଜଣେ ଆଦର୍ଶ ପୁରୁଷ କରି ତିଆରି କରିଦିଅ। ସେ କ'ଣ କରିବ ନ କରିବ ତମ କାମ, ତା କାମ ସେ ବୁଝିବ, ସେ ଚେଷ୍ଟା କରିବ। ତୃତୀୟ ବନ୍ଧୁ ଜଣେ ଅତି ସୁନ୍ଦର ପ୍ରଶ୍ନ କରିଛନ୍ତି। ଏଇ ଯେଉଁ ପ୍ରଶ୍ନ, ଇଏ ବଡ଼ ସାଧନାର କଥା। ସେ କହିଛନ୍ତି, ମଦ, ମୋହ, ଆସକ୍ତି ଏଗୁଡ଼ା ଛାଡ଼ିବା କିପରି? ଆଜ୍ଞା, ଇଏ ବଡ଼ ବିଚିତ୍ର କଥା ଆଜ୍ଞା। ଛାଡ଼ିବା କିପରି ଆପଣ କହିଦେଲେ, ମୁଁ ସିନା କହିଦେଲେ, ପ୍ରୟୋଗ କରିବାକୁ ପଡ଼ିବ ନା ଆପଣଙ୍କୁ। ମଦ, ଅହଙ୍କାର, ମୋହ ମାନେ ମୋହିତ ହେଇଯିବା, ମାନେ ଅଜ୍ଞାନ ହେଇଯିବା, ଏବଂ ଆସକ୍ତି, ଗୋଟେ ଜିନିଷ ଉପରେ ବିଶେଷ ଆସକ୍ତି ହେଇଯିବା, ପାଇବା, ଇଏ କ'ଣ ସଂସ୍କାର କମ୍ କଥାକୁ ଛାଡ଼ିବା କ'ଣ? ଛାଡ଼ିବା ପାଇଁ ସଂସ୍କାର ଦରକାର ଆଜ୍ଞା। ଫଳକୁ ଚିନ୍ତା କଲେ କର୍ମ କରିବାରେ ସତର୍କତା ହୁଏ ମଣିଷ। ଜଣେ ଲୋକ ଭାବିଲା ଏହା କରିଦେଲେ ଶେଷ ଫଳଟା ତ ଏଇଆ ହେବ, ଆଉ କାହିଁ କରିବି, ତେଣୁ ମୋର ଦରକାର କ'ଣ? ଜଣେ ଲୋକ ଜଣକୁ କହିଲା ଭାଇ ତୋତେ ଗୋଟେ କାମ କର, ମୁଁ ଚୋରି କରି ଆଣିଥିବା ଗୋଟେ ହୀରା ତୋତେ ଦେଉଛି, ତୁ ନେଇଯା। ତ ଭାବିଲା, ବହୁତ ଲୋକ ତ ନେଇଗଲେ, ଗୋଟେ ଲୋକ ଭାବିଲା, କହିଲା ମୁଁ ତ ଚୋରି କରି ଆଣିଥିବା ହୀରାଟା ନେଲି, କାଲି ସକାଳେ ରାଜାଙ୍କ ଘରକୁ ହୀରା ଚୋରି ହେଇଛି ବୋଲି ବାହାରିବ, ସମସ୍ତେ ଜାଣିନେବେ। ଜାଣିଲା ପରେ ପୁଣି ଖୋଜିବେ, ଖୋଜିଲା ପରେ ଆଣିକି ମୋତେ ଲୋକ ତୁ ତୋତେ ଧରିବେ, ଧରିଲା ପରେ ତୁ କାହା କ'ଣ ଦେଇଛି କହିବୁ, କହିବା ଭିତରେ ମୋ ନାଁଟା ବି କହିବୁ। ମୋ ନାଁଟା କହିଲେ କ'ଣ ହେବ ନା ରାଜ କର୍ମଚାରୀମାନେ ଆସିବେ, ମୋତେ ନେବେ, ବନ୍ଦିଶାଳାରେ ରଖିବେ। ବନ୍ଦିଶାଳାରେ ରଖିଲେ ମୋତେ ମାଡ଼ ବି ହେଇପାରେ, ଗାଳି ବି ହେଇପାରେ, କଷ୍ଟ ବି ହେଇପାରେ, ସବୁ ହେବ। ଭାଇ, ଚୋରି କରି ଲାଭ କ'ଣ? ବରଂ ଭଗବାନ ମୋତେ ଯାହା ଦେଇଛନ୍ତି ଭଲ ଦେଇଛନ୍ତି, ତୋର ଦେବା ଦରକାର ନାହିଁ। ଯେ ପରିଣାମକୁ ଦେଖେ ସେ ନିଜକୁ ବଦଳାଇ ଦିଏ। ଯେ ପରିସ୍ଥିତିକୁ ଲକ୍ଷ୍ୟ କରିକି ନ ଦେଖେ, ଏଇ ପରିସ୍ଥିତିର ପରିଣତିଟା କ'ଣ ହେବ ଦେଖେ ନ ଦେଖେ, ଏ ତାତ୍କାଳିକ ଅବସ୍ଥାକୁ ଦେଖି କ୍ଷଣିକ ସୁଖ ପାଇଁ ଚିର ସୁଖକୁ ହରାଏ। ସବୁବେଳେ ପରିଣାମକୁ ଦେଖ। ମୁଁ ଏ କଥା କହିଲେ କ'ଣ ହେବ? ମୁଁ ପରିଶ୍ରମ ନ କରି ଖାଇଲେ କ'ଣ ହେବ ନା ମୋର ଶରୀରରୁ କର୍ମ କରିବାର ଶକ୍ତି ଚାଲିଯିବ। କର୍ମ କରିବାର ଶକ୍ତି ଚାଲିଗଲେ ସମୟକ୍ରମେ ବୁଢ଼ା ହେଲେ ତ କର୍ମ କରିବାର ଶକ୍ତି ଯିବ, ସେ ଅଲଗା କଥା। କିନ୍ତୁ ଏବେ ଯଦି କର୍ମ କରିବାର ଶକ୍ତି ଯୁବକ ଅବସ୍ଥାରେ ଚାଲିଯିବ, ସମର୍ଥ ଅବସ୍ଥାରେ ଚାଲିଯିବ, ମୁଁ ତାହେଲେ ବିପଦ ପଡ଼ିଲେ କାମ କରିବି କେମିତି? ନା ଭାଇ, ଅନେକ ଜିନିଷର ପରିଣାମକୁ ଦେଖ। ଉପାୟମ ଚିନ୍ତୟତ ପ୍ରାଜ୍ଞ ଅପାୟଂ ଅପି ଚିନ୍ତୟତ। ପ୍ରତ୍ୟେକ ଜିନିଷର ଉପାୟ କ'ଣ, ଅପାୟ କ'ଣ ଦେଖ, ୟାର ପରିଣତି କ'ଣ ହେବ ଦେଖ। ଠିକ୍ ସେଇଭଳିଆ ଯେଉଁମାନେ ମଦ ମୋହ ଆସକ୍ତିରେ ଅଛନ୍ତି, ଅନେକ ଲୋକମାନଙ୍କର କଥା ଆପଣ ଦେଖୁଥିବେ, ଆପଣ ମଧ୍ୟ ଆପଣଙ୍କ କଥାକୁ ଦେଖୁଥିବେ। ଅନେକ ସମୟରେ ଝିଅଟେ ଆସି ଭାଇକୁ ବୁଝାଏ, ଭାଉଜକୁ ବୁଝାଏ, ମା ବାବୁଙ୍କ ପାଇଁ ହତାଦର କରିବନି। କିନ୍ତୁ ଜାଣିଛନ୍ତି ଆଜ୍ଞା, ତାର ଶାଶୁକୁ ସେ ବୃଦ୍ଧାଶ୍ରମରେ ଛାଡ଼ିଥିବ। ଭଉଣୀ ନିଜ ଶାଶୁକୁ ବୃଦ୍ଧାଶ୍ରମରେ ଛାଡ଼ିଥିବା ଭଉଣୀଟିଏ ଭାଇ ଭାଉଜକୁ ବୁଝାଏ ଯେ ବାପା ମାଆଙ୍କ କଥା କରିବ, ରକ୍ଷା କରିବ। ଏ ବଡ଼ ବିଚିତ୍ର କଥା ଆଜ୍ଞା। ଏଭଳି ଲୋକ ମଦ ମୋହ ଛାଡ଼ିପାରିବେ ନାହିଁ ଆଜ୍ଞା। ମଦ ମୋହ ଆସକ୍ତି ଛାଡ଼ିବାର ପ୍ରଥମ ମାର୍ଗ ହେଉଛି କର୍ତ୍ତବ୍ୟବୋଧରେ କାମ କର। କ'ଣ ଫଳ ହେବ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ସେଥିପାଇଁ ବୋଧହୁଏ ଆମେ ତ ଭବିଷ୍ୟତରେ ପଢ଼ିବା ସେ କଥା, କର୍ମଣି ଏବ ଅଧିକାରସ୍ତେ ମା ଫଲେଷୁ କଦାଚନ। କୁର୍ବନ, ବେଦର ମନ୍ତ୍ର କହିଲେ, କୁର୍ବନ ଏବ ଇହ କର୍ମାଣି ଜିଜୀବିଷ ଶତଂ ସମା। କର୍ମ କରି କରି ମୁଁ 100 ବର୍ଷ ବଞ୍ଚିବି, ଫଳ ଈଶ୍ୱରଙ୍କୁ ଛାଡ଼ିଦେବି। ମୋ ହାତରେ ଫଳ ନାହିଁ। ପାଠ ପଢ଼ିବା, ଖାତାରେ ଲେଖିବା ଦାୟିତ୍ୱ ମୋର, ଫଳ ଦେବା ମୁଁ କେତେ ନମ୍ବର ପାଇବି ସେ ଆଉ ଜଣଙ୍କ ହାତରେ। ମୁଁ ସେ କଥା କାହିଁ ଆଶା କରିବି? ଆପଣ ମଦମୋହରେ ପଡ଼ି କାମ କରନ୍ତୁ ନାହିଁ, କର୍ତ୍ତବ୍ୟ ବୋଧରେ। ଏ ମୋର ପୁତ୍ର, ଏ ମୋର କନ୍ୟା, ଏ ମୋର ପିତା, ଏ ମୋର ମାତା, ଏ ମୋର ଭାଇ, ଏ ମୋର ବନ୍ଧୁ, ଏମାନଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି। ଏଇ କର୍ତ୍ତବ୍ୟ ବୋଧରେ କାମ କରି କରି ଗଲେ ଦେଖିବେ ଆଜ୍ଞା, ଫଳ ନିଶ୍ଚିତ